ଓଡ଼ିଶାରେ ପ୍ରବେଶ ନିଷେଧ ଆମର ଦାବି। ଯୁବ କଂଗ୍ରେସ ଜିନ୍ଦାବାଦ। ଯୁବ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ନୀତି ଚଳିବ ନା। ବିଜେପି ତମ ଦୋମୁହାଁ ନୀତି ଚଳିବ ନା। ଅଣ ଓଡିଆ ଅଫିସର ଓଡ଼ିଶାରେ ରାଜନୀତି କରିବା ଚଳିବ ନା। ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଆମ ମୁଖ୍ୟ ଶାସନ ସଚିବ ଏବେ ବର୍ତ୍ତମାନ ସେ ଚୟନ କରିଛନ୍ତି ମନୋଜ ଆହୁଜାଙ୍କୁ, ଓଡ଼ିଶାରେ କ'ଣ ଦକ୍ଷ ଅଫିସର ନାହାନ୍ତି? ଆପଣ ବିଜେପି ହିଁ କହୁଥିଲା ତାମିଲ ଶାସନ, ତାମିଲ ଶାସନ ପରେ କ'ଣ ବିଜେପି ବର୍ତ୍ତମାନ ପଞ୍ଜାବୀ ଶାସନ କରିବ ଓଡ଼ିଶାରେ? ଓଡ଼ିଶାରେ କ'ଣ ଓଡ଼ିଆ ଦକ୍ଷ ଅଫିସର ନାହାନ୍ତି ଯେ ଚିଫ୍ ସେକ୍ରେଟାରୀ ହେଇପାରିବେ? ଶୁଣନ୍ତୁ ଆଜ୍ଞା, ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼େଇ କରିବା। ଆମକୁ ଓଡ଼ିଆ ଚିଫ୍ ସେକ୍ରେଟାରୀ ଦରକାର। ଏତେ ବର୍ଷ ହେଲା ଓଡ଼ିଆ ଚିଫ୍ ସେକ୍ରେଟାରୀ ରହି ଆସୁଛନ୍ତି। ଆପଣ ହିଁ ବିରୋଧ କରୁଥିଲେ, ବିଜେପି ବାଲା ହିଁ ବିରୋଧ କରୁଥିଲେ। ବର୍ତ୍ତମାନ ସେ ଦୋମୁହାଁ ନୀତି ବିଜେପିର ଚଳିବ ନାହିଁ ଆଉ।
ଏ ଯେଉଁ ବିଜେପିର ଦୋମୁହାଁ ନୀତି ଚାଲିଛି, ଯାହା କହିକି ସେମାନେ ସରକାରକୁ ଆସିଥିଲେ ସେ ଜିନିଷଟାକୁ ସେମାନେ ରଖୁନାହାନ୍ତି। ଯାହା ବିଜେଡ଼ି କରୁଥିଲା ତାହାକୁ ସେଇ ବାଟରେ ବିଜେପି ଚାଲୁଛି। ଏଠି ଆମେ ଜାଣିପାରୁଛୁ ଯେ ବିଜେପି ଏକ ହେଇଯାଇଛି, ଓଡ଼ିଶାକୁ ଚଲେଇବା ପାଇଁ ଚାଲିଛନ୍ତି। ଆମେ ସମସ୍ତେ ଜାଣିଛୁ ଯାହାକୁ ବିଜେପି ବିରୋଧ କରୁଥିଲେ ସେଇ ଜିନିଷଟା ପ୍ରଥମେ ତାମିଲ ଶାସନ ଚାଲିଥିଲା, ତାପରେ ଏବେ କ'ଣ ପଞ୍ଜାବୀ ଶାସନ ଚାଲିବ? ଆମେ ସେଇ ଜିନିଷଟାକୁ ବିରୋଧ କରୁଛୁ। ଯୁବ କଂଗ୍ରେସ ଏଇ ଜିନିଷଟାକୁ ବିରୋଧ କରୁଛି। ଆଉ ଆଗାମୀ ଦିନରେ ଯଦି ୟା ଉପରେ ପଦକ୍ଷେପ ନ ନିଆହେଲା, ରାଜରାସ୍ତାକୁ ଓହ୍ଲାଇବ ଯୁବ କଂଗ୍ରେସ। ଆମେ ତାର ବାଟ ଆମ ସମସ୍ତ ଟିମ୍ ଯାହା ଡିସାଇଡ଼୍ କରିବ, ଆମେ ଯେଉଁଭଳି ଆକାରରେ ବିରୋଧ କରିବାକୁ ଚାହିଁବୁ ସେଇଭଳି ଆକାରରେ ବିରୋଧ କରିବୁ।
ଆମ ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟଜନକ କଥା, ଗୋଟେ ଅଣ ଓଡ଼ିଆ ଲୋକ ଆସି ମୁଖ୍ୟ ଶାସନ ସଚିବ ହେଉଛନ୍ତି। ବିଗତ ଦିନରେ ଆପଣ ଦେଖିଥିବେ ବିଜେପି କହିଲା ତାମିଲ ଶାସନ, ଯିଏ ତାମିଲରୁ ଲୋକ ଆସିକି ଓଡ଼ିଶାକୁ ଶାସନ କରୁଛି। ଏବେ ବିଜେପି ପଞ୍ଜାବରୁ ଗୋଟେ ଲୋକ ଆଣି ପଞ୍ଜାବୀ ଶାସନ ଏଠି କଲାଉଛନ୍ତି। ତାହେଲେ ଓଡ଼ିଆ ଅସ୍ମିତା କହିକି ଯିଏ ଭୋଟଟା ନେଇଥିଲେ ଓଡ଼ିଶାବାସୀଙ୍କଠୁ, ଆଜି ସେମାନେ ଓଡ଼ିଶାବାସୀଙ୍କ ସହିତ ପ୍ରତାରଣା କରୁଛନ୍ତି। ସେଥିପାଇଁ ଆମର ଦୃଢ଼ ଦାବି, ତୁରନ୍ତ ଏଇ ଚିଫ୍ ସେକ୍ରେଟାରୀକୁ ବିଦା କରାଯାଉ। ଆମ ଓଡ଼ିଆ ଜଣେ ଦକ୍ଷ ଓଡ଼ିଆ ଲୋକଙ୍କୁ ଚିଫ୍ ସେକ୍ରେଟାରୀରେ ନିଯୁକ୍ତି କରାଯାଉ। ଯଦି ଏହା ନ କରାଯାଏ, ଯେଉଁଦିନ ମୁଖ୍ୟ ଶାସନ ସଚିବ ଆସିକି ତାଙ୍କ ଗାଦିରେ ବସିବେ, ଆମେ ତା ପରଦିନଠୁ ତାଙ୍କୁ ବିରୋଧ କରିବୁ। ଆଉ ଏ ବିରୋଧ ଏମିତି ହେବ, ବିଜେପି ଜାଣିପାରିବନି ଯେ ବିରୋଧ କେମିତି ହେଉଛି। ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଯେଉଁଭଳି ଭାବରେ ବିଜେଡ଼ିକି ବିରୋଧ ହେଉଥିଲା, ଏବେ ସେଇଭଳି ଭାବରେ ବିଜେପିକି ବିରୋଧ ହେବ। ପାଣ୍ଡିଆନକୁ ସେଇ ବା ବିଜେପି କେମିତି ବିରୋଧ କରୁଥିଲା, ତାମିଲ ଶାସନ କରୁଥିଲା, ଏବେ ପୁଣି ଏମାନେ ଆଣିକି ପଞ୍ଜାବୀ ଶାସନ କରୁଛନ୍ତି। ତାହେଲେ ଆଙ୍କ ଦ୍ୱିମୁହାଁ ନୀତି ଦୁଇ ଜଣଙ୍କର। ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଜଣେ ଦକ୍ଷ ଓଡ଼ିଆ ଲୋକଙ୍କୁ, ଆମ ଓଡ଼ିଶା ଲୋକ ବହୁତ ଅଛନ୍ତି, ତାଙ୍କ ଭିତରୁ ଜଣଙ୍କୁ କରାଯାଉ, ଆମର ଦାବି। ଯଦି ଆମ କଥା ନ ରୁହେ, ଆଗାମୀ ଦିନରେ ଆପଣ ଦେଖିବେ ରାଜରାସ୍ତାକୁ ଯୁବ କଂଗ୍ରେସ ଓହ୍ଲେଇବ ଆଉ ଦୃଢ଼ ପ୍ରତିବାଦ କରିବ।